ରଜରେ ସମସ୍ତେ ପିଠାପଣା ଖାଉଥିବେ, ତ ସେମାନେ ମନ ଦୁଃଖରେ ବସିବାଟା ଠିକ୍ ନୁହଁ। ସୋରିଷ ତେଲ ପକେଇଲେ ଟିକେ ବେଶୀ ଟେଷ୍ଟି ଲାଗେ।
ମୁଁ ଖାଲି କେବଳ ତାକୁ ହେଲ୍ପର ବୋଲି ଜାଣିବେ, ଆଉ ନହେଲେ ଇନଭେନସନ୍ ସବୁ ତାର। ଡାଇବେଟିସ୍ ମେନ୍ ହେଉଛି ଡାଇବେଟିସ୍, ବିପି ବାଲା ସେଇଟା ଖାଇପାରିବେ।
ସଜନା ଶାଗ ଆଉ ଚାଉଳକୁ ଆମେ ବାଟି ନେଲୁ। 15ରୁ 20 ମିନିଟ୍ରେ ସିଝିବାକୁ ଟାଇମ୍ ଲାଗେ। ଏବେ ଟିକେ ଦେଖିବା, ଏଇଟା ହେଇ ଆସିଲାଣି। କଲରଫୁଲ୍ ସଜନା ଶାଗର ଟିକେ ଗ୍ରୀନ୍ କଲର୍। ଏବେ କାଟିକି ଦେଖିବା ତାକୁ। ମୁଁ ଆଜି ଗୋଟେ ନୂଆ ବନଉଛି ସଜନା ଶାଗରେ ପୋଡ଼ପିଠା ଆଉ କଖାରୁରେ ପୋଡ଼ପିଠା। ସଜନା ଶାଗ ପୋଡ଼ପିଠାଟା ହେଉଛି ଡାଇବେଟିସ୍ ଲୋକମାନଙ୍କ ପାଇଁ। ରଜରେ ସମସ୍ତେ ପିଠାପଣା ଖାଉଥିବେ, ତ ସେମାନେ ମନ ଦୁଃଖରେ ବସିବାଟା ଠିକ୍ ନୁହଁ। ତ ସେମାନଙ୍କ ପାଇଁ ସଜନା ପୋଡ଼ପିଠାରେ ସଜନା ଶାଗ ଆଉ ଚାଉଳ, ତାପରେ ସେଟାକୁ ଆମେ ବାଟି ସାରିଲା ପରେ ସେଥିରେ ପିଆଜ, ଭୃସଙ୍ଗ ପତ୍ର, ଲଙ୍କା, ଜିରା ଗୁଣ୍ଡ ଆଉ କଞ୍ଚା ଲଙ୍କା। ତାପରେ ତାକୁ ଆପଣ ସୋରିଷ ତେଲ ନହେଲେ ଘିଅ ବି ପକାଇ ପାରିବେ। ସୋରିଷ ତେଲ ପକାଇଲେ ଟିକେ ବେଶୀ ଟେଷ୍ଟି ଲାଗେ। ସୋରିଷ ତେଲ ପକାଇକି ତାକୁ କଡ଼େଇରେ ତାକୁ ଟିକେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବୁ। ଦେନ୍ ସେଇଟା ରେଡ଼ି ହେଇଯିବ 15 ମିନିଟ୍ରେ।
ମୁଁ ଖାଲି କେବଳ ତାକୁ ହେଲ୍ପର ବୋଲି ଜାଣିବେ, ଆଉ ନହେଲେ ଇନଭେନସନ୍ ସବୁ ତାର। ସେଇ ଫ୍ୟୁଜନ୍ ହେଉଛି ଆମର ସଜନା ପତ୍ରରେ ପୋଡ଼ପିଠା। ମେନ୍ ହେଉଛି ଚାଉଳ, ତାପରେ ସଜନା ପତ୍ରଟା ତା ସହିତ ବଟା ହେବ। ଯେହେତୁ ସଜନା ପତ୍ର ତା ଦେହରେ ପଡ଼ିବ, ସେଟା ଆମର ଡାଇବେଟିସ୍ ମେନ୍ ହେଉଛି ଡାଇବେଟିସ୍, ବିପି ବାଲା ସେଇଟା ଖାଇପାରିବେ। ତା ଦେହରେ ଫ୍ୟୁଜନ୍ ଆଣିବା ପାଇଁ ସିଏ ତାର ରଖିଛି ପିଆଜ, କଞ୍ଚା ଲଙ୍କା, ଟିକେ ମାନେ ନିଜ ଟେଷ୍ଟ ଅନୁଯାୟୀ ଲୁଣ ଟିକେ ପଡ଼ିବ ତା ଦେହରେ, ଭୃଷୁଙ୍ଗା ପତ୍ର ଟିକେ ପଡ଼ିବ, ଅଦା ଟିକେ ଛେଚା ହେବ। ଆଉ ତାର ତାକୁ ପୋଡ଼ିବା ପାଇଁ ସେ ସୋରିଷ ତେଲଟା ୟୁଜ୍ କରୁଛି। ଓବିୟସଲି ଯେହେତୁ ଫ୍ଲେଭରଟା ଆସିବ ଆଉ ବାସ୍ନାଟା ହେବ, ସେଥିପାଇଁ ସେ ସେଇଟା ୟୁଜ୍ କରୁଛି।
ସଜନା ଶାଗ ଆଉ ଚାଉଳକୁ ଆମେ ବାଟି ନେଲୁ। ଆଗ ପିଆଜ କିଛି ପକାଇଦେବୁ, କିଛି କଞ୍ଚା ଲଙ୍କା ପକାଇବୁ, କିଛି ଲଙ୍କା ଜିରା ଗୁଣ୍ଡ, ଭୃସଙ୍ଗ ପତ୍ରକୁ ପକାଇବୁ କାଟିକି ଛୋଟ ଛୋଟ କରିକି। ତାପରେ ସ୍ୱାଦ ଅନୁଯାୟୀ କିଛି ଲୁଣ ପକାଇବୁ। ତାପରେ ତାକୁ ଭଲ ଭାବେ ଗୋଳେଇ ନେବା। ସୋରିଷ ତେଲ କିଛି ଦେବା। ସଜନା ଶାଗର ପୋଡ଼ପିଠା 15ରୁ 20 ମିନିଟ୍ରେ ସିଝିବାକୁ ଟାଇମ୍ ଲାଗେ। ଏବେ ଟିକେ ଦେଖିବା, ଏଇଟା ହେଇ ଆସିଲାଣି। ଏଇଟା ଟିକେ ଚେକ୍ କରିନେବା। ଏଇଟା ହେଇଗଲାଣି। ଏଥିରେ ସଜନା ଶାଗ, ଚାଉଳ ବଟା, କିଛି ପିଆଜ, କଞ୍ଚା ଲଙ୍କା ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ମିକ୍ସ ଆଉ ସଲ୍ଟ, ଆଉ ଏଇଟା ସୋରିଷ ତେଲ ଟିକେ ଅଳ୍ପ ୟୁଜ୍ ହେଇଛି କୁକ୍ କରିବା ପାଇଁ। ଆପଣ ଆପଣଙ୍କ ଏକର୍ଡ଼ିଂ ସୋରିଷ ତେଲ ୟୁଜ୍ କରିବେ। ଏଇଟା ହାଫ୍ ସ୍ପୁନ୍ ଅଏଲ୍ରେ ବି ହେଇଯିବ। ଏଇଟାକୁ ଏବେ ବାହାର କରିଦେବା। ଦେଖନ୍ତୁ, ଏଇଟା ରେଡ଼ି ହେଇଯାଇଛି। କେତେ ବଢ଼ିଆ ହେଇଛି! ଏଇଟା ପୁରା କ୍ରିସ୍ପି ହେଇଛି, କଲରଫୁଲ୍ ସଜନା ଶାଗର ଟିକେ ଗ୍ରୀନ୍ କଲର୍। ଏବେ କାଟିକି ଦେଖିବା ତାକୁ। ଆଉ ସଜନା ଶାଗର କଲର୍ ତ ବଢ଼ିଆ ଆସିଛି, ସୋରିଷ ତେଲ ସଜନା ଶାଗର କମ୍ବିନେସନ୍ ବହୁତ ଏଇଟା ବଢ଼ିଆ ହିଁ ଲାଗିବ। ଆପଣମାନେ ବି ରଜରେ ସବୁ ଘରେ ଏଇଟା ଟ୍ରାଏ କରନ୍ତୁ, ଆଉ ଡାଇବେଟିସ୍ ଲୋକ ସ୍ପେଶିଆଲି ଆପଣମାନଙ୍କ ପାଇଁ ଏଇଟା ଏନ୍ଜୟ କରନ୍ତୁ। ଏଇ ରଜରେ କେହି ଡାଇବେଟିସ୍ ପେସେଣ୍ଟ ପିଠା ଖାଇପାରିବେନି କହି ମନ କଷ୍ଟ ବିଲକୁଲ କରନ୍ତୁନି।
କେମିତି ହେଇଛି?
ଭଲ ଲାଗୁଛି। ଆଜ୍ ୟୁଜୁଆଲ୍ ଯେମିତି ହୁଏ ଘରେ ସେମିତି ଲାଗୁଛି, କାହିଁକିନା ମୁଁ ତ ସବୁ ତାଙ୍କ ହାତ ରନ୍ଧା ଖାଏ, ତ ଯେଉଁ ଭଳିଆ ସେ କରନ୍ତି ସେଇଭଳିଆ ହିଁ କରିଛନ୍ତି। ଆଉ ସଫ୍ଟ ଅଛି, ସଫ୍ଟ ହିଁ ଦେବା ଦରକାର, କାହିଁକିନା ଆକ୍ଚୁଆଲି ବେଳେବେଳେ କ'ଣ କି ପୋଡ଼ପିଠା ହାର୍ଡ଼ ଥିଲେ ଆପଣଙ୍କୁ ଟେଷ୍ଟ ଲାଗିବନି, ଏମିତି ମାନେ ଫିଲ୍ ଆସିବନି। ଦେଖନ୍ତୁ, ଏଇଟା ଆପଣ ଚିପି ପାରୁଛନ୍ତି।
ମିଠା କେମିତି ଅଛି?
ମିଠା ନର୍ମାଲ୍ ଅଛି, କାହିଁକିନା ମୁଁ ବେଶୀ ମିଠା ଖାଏନା, ଆଉ କମ୍ ମିଠାରେ କରାହେଇଛି। ମୋତେ ଏଇଟା ବହୁତ ଭଲ ଲାଗୁଛି।
ଓଡ଼ିଶାର ସଂସ୍କୃତି ଏବଂ ଆମର ଓଡ଼ିଆର ଅସ୍ମିତାର ସହିତ ଆମେ ଏଇଟା ପାଳନ କରୁଛୁ, ଆଉ ସମସ୍ତେ ଏଇଟା ଖୁସିର ସହିତ ପାଳନ କରିବା ଉଚିତ।
କେମିତି ଲାଗିଲା ଆପଣଙ୍କୁ ଏ ପିଠା?
ପିଠା ମାନେ ବହୁତ ସୁନ୍ଦର ହେଇଛି ଏବଂ ବହୁତ ସ୍ୱାଦୁ ହେଇଛି। ଆଉ ଘରେ ଘରେ ମଧ୍ୟ ଏଇଭଳି ସ୍ୱାଦୁପୂର୍ଣ୍ଣ ପିଠା କରି ଖାଇବା ଉଚିତ ଏବଂ ସମସ୍ତେ ଖୁସି ମନାନ୍ତୁ।
ସମସ୍ତେ ଭଲରେ ରୁହନ୍ତୁ, ଏହା ଆମ ଜଗନ୍ନାଥ ପାଖରେ ମୁଁ ପ୍ରଭୁ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଭଲ ଲାଗୁଛି।
ଆଚ୍ଛା, କ'ଣ କେମିତିଆ ଟେଷ୍ଟ ଲାଗିଲା? ଭଲ ମାନେ କ'ଣ କେମିତିଆ, ରାଗୁଆ ନା ମିଠା?
ରାଗ ହେଇଛି, କମ ମିଠା ହେଇଛି।
ଆଚ୍ଛା, ଆପଣ ସମୟରେ ସେ ଯୋଉ ପିଠା ହଉଥିଲା, ଏଇ ଯୋଉ ନୂଆ ଡିଜାଇନ ପିଠା ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
କ'ଣ କ'ଣ ମିଶିଛି ବୋଲି ଭାବୁଛନ୍ତି ତା ଦେହରେ?
ସଜନା ଶାଗ,
ପିଆଜ,
ପିଆଜ, ଲଙ୍କା ସବୁ ଯାକ ପଡ଼ିଛି ଆଉ।